ମୋତେ ଡର ଲାଗୁଛି, ମୁଁ ବି ମନ୍ତ୍ରୀ ନବ ଦାସଙ୍କ ଭଳି ଶିକାର ହୋଇଯିବିନି ତ? ମୋର ପିଏସ୍‌ଓ ମୋତେ ଗୁଳି କରି ମାରିଦେବନି ତ? କାରଣ ନବ ଦାସଙ୍କ ଭଳି ମୋତେ ବି ପିଏସ୍‌ଓ ମିଳିଛି। ମୋ ପିଏସ୍‌ଓ ଗୋପାଳ ହୋଇଯିବନି ତ, ଯିଏ ମୋ ସହ ପ୍ରତିଟି ସମୟରେ ରହୁଛି? ମୋର ସବୁ ପ୍ଲାନ୍ ମୋ ପିଏସ୍‌ଓକୁ ମଧ୍ୟ ଜଣା। ସବୁ ପ୍ରଚାର ସମୟରେ ସେ ମୋ ଆଗରେ ଆଗରେ ଚାଲେ। ଆଉ ମୋ ପିଏସ୍‌ଓକୁ ନେଇ ମୋତେ ଭାରି ଡର ଲାଗିଲାଣି। ହଁ ଆଜ୍ଞା, ଏମିତି କିଛି ପ୍ରତିକ୍ରିୟା ଦେଇଛନ୍ତି ଖୋଦ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ତେବେ ସେ କ'ଣ କହୁଛନ୍ତି, ପ୍ରଥମେ ଶୁଣି ନିଅନ୍ତୁ।
ମୋ ଆଗରେ ମୋତେ ଗୋଟେ ମଧ୍ୟ ସୁରକ୍ଷାକର୍ମୀ ମିଳିଛି, ପିଏସ୍‌ଓ ବୋଲି କହୁଛନ୍ତି। ତା ପାଖରେ ମଧ୍ୟ ଗୋଟେ ବନ୍ଧୁକ ଅଛି। ମୋ ମନଟା ବେଳେବେଳେ କହୁଛି, ଇଏ ଗୋପାଳ ଦାସ ହେଇଯିବନି ତ?
ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡି ବିଧାୟକ ସୌମ୍ୟରଞ୍ଜନ କହିଛନ୍ତି କି ଓଡ଼ିଶା ଭଳି ରାଜ୍ୟରେ ଏହା ହେଉଛି ପ୍ରଥମ ଘଟଣା। ଏହାକୁ ମୁଁ ଘୋର ଭାବରେ ନିନ୍ଦା ମଧ୍ୟ କରେ। ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରିବା ଘଟଣାକୁ ମୁଁ ସହଜରେ ଗ୍ରହଣ କରିପାରୁନାହିଁ। ଏମିତି ଗୋଟେ ଦିନ ଆସିବ, ମୋ ପିଏସ୍‌ଓ ମୋତେ ମାରିଦେବନି ତ? କାରଣ ମୋତେ ବି ଗୋଟେ ପିଏସ୍‌ଓ ମିଳିଛି। ମୁଁ ଏଭଳି କଥାକୁ ଭାବି ଭାବି ମୋତେ ବି ଡର ଲାଗିଲାଣି। ନବ ଦାସ ଜଣେ ପାୱାରଫୁଲ ମନ୍ତ୍ରୀ ଥିଲେ, ମୁଁ ତ ମାତ୍ର ଜଣେ ବିଧାୟକ। ଜଣେ ପାୱାରଫୁଲ ମନ୍ତ୍ରୀଙ୍କୁ ଜଣେ ଏଏସ୍ଆଇ ଗୁଳି କରି ହତ୍ୟା କରିବା ଏକ ଆଶ୍ଚର୍ଯ୍ୟକର ଘଟଣା ବୋଲି କହିଛନ୍ତି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ।
ମୁଁ ତ ନିଶ୍ଚୟ ଆଶ୍ଚର୍ଯ୍ୟ ହେଉଛି। ମୁଁ ଏହାକୁ ଗ୍ରହଣ କରିପାରୁନାହିଁ। ଗୋଟିଏ ରାଜନୈତିକ, ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟିଏ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ଜଣେ ପ୍ରଭାବଶାଳୀ ମନ୍ତ୍ରୀଙ୍କୁ ଜଣେ ପୋଲିସର ଏଏସ୍ଆଇ ଗୁଳି ମାରିଦେବ ଏବଂ ସେ ମରିଯିବେ, ଏକଥାକୁ ଆପଣ ସହଜରେ ଗ୍ରହଣ କରିପାରୁଛନ୍ତି କି? ମୁଁ ତ ଗ୍ରହଣ କରିପାରୁନି।
ଆଜି କଟକରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ସୌମ୍ୟ କହିଛନ୍ତି, ବର୍ତ୍ତମାନ ଘଟଣାକୁ ନେଇ ବହୁତ ଗସିପ୍ ହେଉଛି। ପୋଲିସ ବାବୁମାନେ ଏହାର ତଦନ୍ତ କରି ଅସଲ କାରଣ ଖୋଜିବା ଦରକାର। ପୋଲିସ ଯେତେ ଶୀଘ୍ର ସତ ପଦାକୁ ଆଣିବ, ସେତେ ଶୀଘ୍ର ଏହି ଚର୍ଚ୍ଚା ବନ୍ଦ ହେବ ବୋଲି ସୌମ୍ୟ କହିଛନ୍ତି। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।